କରୋନା କାଳରେ ଦୀପାବଳିରେ ବାଣ ଫୁଟାଇବା ଉପରେ କଟକଣା ଜାରି କଲେ ସରକାର। ନଭେମ୍ବର 10ରୁ ନଭେମ୍ବର 30 ତାରିଖ ଯାଏ ବାଣ ବିକ୍ରି ଓ ଫୁଟାଇବା ମନା। ଖିଲାପ କଲେ କାର୍ଯ୍ୟାନୁଷ୍ଠାନ। ଦୀପ ଓ ମହମବତୀ ଜାଳି ପାଳନ କରିପାରିବେ ଦୀପାବଳି। ଭୋଟ ଦେଲେ ଜନତା, ଇଭିଏମ୍ରେ ସିଲ୍ ହେଲା ନେତାଙ୍କ ଭାଗ୍ୟ। କୋଭିଡ କଟକଣା ଭିତରେ ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପଡ଼ିଲା ଭୋଟ। ସନ୍ଧ୍ୟା 6ଟା ସୁଦ୍ଧା ବାଲେଶ୍ୱରରେ 71% ଓ ତିର୍ତ୍ତୋଲରେ 69.9% ମତଦାନ। କାମ ନାହିଁ ତ ଭୋଟ ନାହିଁ, ଭୋଟ ବର୍ଜନ କଲେ ଭୋଟର। ମତଦାନ ବେଳେ ଉଭୟ ବାଲେଶ୍ୱର ଓ ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଆସିଲା ଅଭାବନୀୟ ଚିତ୍ର। ଦାବି ପୂରଣ ନହେଲେ ମତଦାନ କେନ୍ଦ୍ର ମାଡ଼ିବେ ନାହିଁ ବୋଲି ଶୁଣାଇଦେଲେ ଗାଁ ଲୋକେ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଭୋଟ ଦେଲା ବିହାର। 94ଟି ବିଧାନସଭା ଆସନ ପାଇଁ ମତ ସାବ୍ୟସ୍ତ କଲେ ଜନତା। ତୃତୀୟ ପର୍ଯ୍ୟାୟ ପରେ ଜଣାପଡ଼ିବ ମହାମେଣ୍ଟ ନା ଏନ୍ଡିଏ, କାହାକୁ ବାଛିଲେ ବିହାର ଜନତା। ବିଶ୍ୱର ସବୁଠାରୁ ପୁରୁଣା ଗଣତନ୍ତ୍ର ଆମେରିକାରେ ଚାଲିଛି ସବୁଠୁ ବଡ଼ ଲଢ଼େଇ। ଆଜି ଭୋଟ ଦେଉଛି ଆମେରିକା। ସର୍ଭେରେ ଆଗୁଆ ଡେମୋକ୍ରାଟ ଦଳର ଜୋ ବାଇଡେନ୍, ହେଲେ ଟ୍ରମ୍ପ କରୁଛନ୍ତି ଦାବି, ଶାସନକୁ ଫେରୁଛି ରିପବ୍ଲିକାନ ପାର୍ଟି। ସାରୁଅ ଜମି ଦୁର୍ନୀତି ଅଭିଯୋଗ ପ୍ରସଙ୍ଗ, ପୁଣି ଦିନିକିଆ ରିମାଣ୍ଡରେ ଗଲେ ଓଡ଼ିଶା ଇନଫ୍ରାଟେକ୍ର ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ। 5 ତାରିଖରେ ହେବ ଜାମିନ ଆବେଦନର ଶୁଣାଣି। ଯାତ୍ରୀବାହୀ ବସ୍ଙ୍କ ଦ୍ୱାରା ମାତ୍ରାଧିକ ଭଡ଼ା ଆଦାୟକୁ ନେଇ ସରକାରଙ୍କ କଡ଼ା ଆଭିମୁଖ୍ୟ। ଜୁଲାଇରେ ଧାର୍ଯ୍ୟ ଦରଠୁ ଅଧିକ ଆଦାୟ ନ କରିବା ପାଇଁ ବିଜ୍ଞପ୍ତି ଜାରି କଲେ ପରିବହନ କମିଶନର। କହିଲେ, ଖିଲାପ କଲେ ବାତିଲ ହେବ ପରମିଟ୍। ଏକାମ୍ର କାନନ ଫାର୍ମର ଜମି ସାଧାରଣ ପ୍ରଶାସନ ବିଭାଗକୁ ହସ୍ତାନ୍ତର ପ୍ରସଙ୍ଗ, ସରକାରଙ୍କ ନିଷ୍ପତ୍ତିକୁ କଂଗ୍ରେସର ବିରୋଧ। ନିଷ୍ପତ୍ତି ପ୍ରତ୍ୟାହାର ନହେଲେ ଲୋକସେବା ଭବନ ଘେରିବା ପାଇଁ ଧମକ ଦେଲେ ବିଧାୟକ ସୁର ରାଉତରାୟ। ସ୍ୱର ମିଳାଇଲା ବିଜେପି, ଜବାବ ରଖିଲା ବିଜେଡି।